ଖୋଲୁଛି କୁବେର ଯନ୍ତ୍ରୀଙ୍କ ସଂପତ୍ତିର ଫର୍ଦ୍ଦ, ଯେତେ ଖୋଳିଲେ ସେତେ ବାହାରୁଛି। ପ୍ରତାପଙ୍କ ରେକର୍ଡ ଭାଙ୍ଗିଲେ ମୟୂରଭଞ୍ଜ ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସ। ଘରୁ ଜବତ ହେଲା ନଗଦ 41 ଲକ୍ଷରୁ ଅଧିକ ଟଙ୍କା। ଭିଜିଲାନ୍ସ କହିଲା, ଗତ 5 ମାସରେ ଜବତ ଟଙ୍କା ସର୍ବାଧିକ। ପୂର୍ବ ଶତ୍ରୁତାର ଭୟଙ୍କର ପରିଣତି। ଖଣ୍ଡା ଚୋଟରେ ଛିଣ୍ଡିଲା ପାପୁଲି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ରାଜକିଶୋରପୁର ଗାଁରେ ଘଟିଛି ଘଟଣା। କଟକ ବଡ଼ ମେଡିକାଲରେ ଯୋଡ଼ା ହେଲା ଆହତଙ୍କ ପାପୁଲି। ପୁଣି ବଢ଼ିଲା କୋରୋନା ଭୟ। ଦକ୍ଷିଣ ଆଫ୍ରିକାର ଅତି ଭୟଙ୍କର ଭ୍ୟାରିଏଣ୍ଟ ଚିହ୍ନଟ। ବିଶେଷଜ୍ଞ କହିଲେ, ଡେଲ୍‌ଟାଠାରୁ ବିପଜ୍ଜନକ। 32 ଥର ରୂପାନ୍ତର ପରେ ନେଲା ନୂଆ ରୂପ। 6 ଆଫ୍ରିକୀୟ ଦେଶକୁ ବିମାନ ସେବା ବାତିଲ କଲା ବ୍ରିଟେନ। ଭାରତରେ ଆଲର୍ଟ। ଡିଏମ୍ଇଟି କହିଲେ, ଆଫ୍ରିକୀୟ ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର। ବିଏସ୍କେୱାଇ ସ୍ମାର୍ଟ କାର୍ଡ ସ୍କିମ୍ରେ ସାମିଲ ହେଲା ବାଲେଶ୍ୱର। କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 12ଟି ବ୍ଲକର 19 ଲକ୍ଷରୁ ଅଧିକ ହିତାଧିକାରୀ। ଜିଲ୍ଲାକୁ 1500 କୋଟିର ପ୍ରକଳ୍ପ ଭେଟି ଦେଲେ ନବୀନ। କହିଲେ, ଆଗକୁ ମହିଳାଙ୍କୁ ମିଳିବ ଅଧିକ କାମ। ସନ୍ଧ୍ୟାରେ ଭଦ୍ରକବାସୀ ପାଇବେ ସ୍ମାର୍ଟ କାର୍ଡ। ସଂସଦ ଗଣତନ୍ତ୍ରର ମନ୍ଦିର, ଏହାର ମର୍ଯ୍ୟାଦା ରକ୍ଷା କରାଯାଉ। ପ୍ରତିଷ୍ଠା ଦିବସରେ ସମ୍ବିଧାନ ପ୍ରଣେତାଙ୍କୁ ମନେ ପକାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସଂସଦର ସେଣ୍ଟ୍ରାଲ ହଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜନୀତିରେ ପରିବାରବାଦକୁ ନେଇ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଜୁନିୟର ପୁରୁଷ ହକି ବିଶ୍ୱକପ୍ ତୃତୀୟ ଦିନ ପ୍ରଥମ ମ୍ୟାଚ୍ରେ ଚିଲିକୁ 5-1 ଗୋଲରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ମ୍ୟାଚ୍ରେ ଆମେରିକାକୁ 5-1 ଗୋଲରେ ପରାସ୍ତ କଲା କୋରିଆ।